ଆଜିର ସାବିତ୍ରୀ ପର୍ବ ଆଉ ଆସୁଥିବା ରଜ ପର୍ବ ଉପଲକ୍ଷେ ମୁଁ ଓଡ଼ିଶା ପୁଲିସ ତରଫରୁ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଉଛି। ଏହା ସାଙ୍ଗରେ ମୁଁ ଅନୁରୋଧ କରୁଛି ସମସ୍ତ ଓଡ଼ିଶାବାସୀଙ୍କୁ ଯେ ଓଡ଼ିଶାରେ ଲକଡାଉନ୍ ଓ ୱିକେଣ୍ଡ ସଟଡାଉନ୍ର କୋଭିଡ଼ ପ୍ରୋଟୋକଲ୍ସକୁ ପାଳନ କରିକି ଆମେ ଆମର ନିୟମ ଭିତରେ ଏଇ ପର୍ବକୁ ଆମର ଘର ଭିତରେ, ଆମର ଫ୍ୟାମିଲି ଭିତରେ ସେଲିବ୍ରେଟ୍ କରିବା। ଏପ୍ରିଲ 1 ଠାରୁ ଏ ସେକେଣ୍ଡ ୱେଭ୍ ଆରମ୍ଭ ହେବା ଠାରୁ ଆମର ଓଡ଼ିଶା ପୁଲିସର ଓଡ଼ିଶା ସାରାରେ ଏନଫୋର୍ସମେଣ୍ଟ ଡ୍ରାଇଭ୍କୁ ଆମେ ଷ୍ଟ୍ରେନ୍ଥେନ୍ କରିଛୁ। ଏଇ 2 ମାସ ଭିତରେ ପାଖାପାଖି 4,76,000 ଭାୟୋଲେଟର୍ସ ବିରୁଦ୍ଧରେ ପ୍ରସିକ୍ୟୁସନ୍ ଆମକୁ କରିବାକୁ ପଡ଼ିଛି। ଏହା ସାଙ୍ଗରେ 14 କୋଟି 58 ଲକ୍ଷ ଟଙ୍କାର ଫାଇନ୍ସ ଓଡ଼ିଶା ପୁଲିସର ବିଭିନ୍ନ ଜିଲ୍ଲାରେ କଲେକ୍ଟ କରାହେଇଛି against violators of COVID guidelines. ପାଖାପାଖି 3500 ସପ୍ସ ଆଉ ମାର୍କେଟ୍ସ ଇନଷ୍ଟିଟ୍ୟୁସନ୍ସକୁ ସିଲ୍ କରିବାକୁ ପଡ଼ିଛି। 278 କେସେସ୍ ରଜିଷ୍ଟର କରାହେଇଛି, 1332 ପର୍ସନ୍ସକୁ ଆରେଷ୍ଟ କରାହେଇଛି, 29,000 ଭେହିକଲ୍ସକୁ ସିଜ୍ କରାହେଇଛି, 3797 excise cases ମଧ୍ୟ ରଜିଷ୍ଟର କରାହେଇଛି ଆଉ ପାଖାପାଖି 85,000 ଲିଟର୍ସ ର ID liquor ଆମେ ସିଜ୍ କରିଛୁ। ଆମର ଏନଫୋର୍ସମେଣ୍ଟ ଡ୍ରାଇଭ୍ ଏ ପର୍ବପର୍ବାଣୀ ସମୟରେ ଆହୁରି ଷ୍ଟ୍ରେନ୍ଥେନ୍ କରାଯିବ। ପୁରା ଓଡ଼ିଶାରେ 161 platoons of armed police A enforcement ଡ୍ରାଇଭ୍ସରେ ଲାଗିଛନ୍ତି। ଜିଲ୍ଲାର SP ମାନେ, ରେଞ୍ଜ DIG, IG ମାନେ, କମିଶନରେଟ୍ ପୁଲିସରେ DCP ଆଉ କମିଶନର ଅଫ୍ ପୁଲିସ ଏହାକୁ ପ୍ରତ୍ୟକ୍ଷ ସୁପରଭାଇଜ କରୁଛନ୍ତି। ତ ଆମର ଅନୁରୋଧ ଅଛି, ଏ ଫେଷ୍ଟିଭିଟିଜ୍ ଟାଇମ୍ରେ ଆମେ କୋଭିଡ଼ ପ୍ରୋଟୋକଲ୍କୁ, କୋଭିଡ଼ ନିୟମକୁ ଭୁଲିବା ନାହିଁ, ତାକୁ ଆଉ କଡ଼ାକଡ଼ି ଭାବରେ ଆମେ ପାଳନ କରିବା ଆଉ ଯେଉଁମାନେ ପାଳନ କରିବେ ନାହିଁ ତା ବିରୁଦ୍ଧରେ ଆଇନ ଅନୁସାରେ ଆମର ଏନଫୋର୍ସମେଣ୍ଟ ଆକ୍ସନ୍ ଆମେ କରିବୁ। ଏହା ଛଡ଼ା ମୁଁ ଅନୁରୋଧ କରିବି, ଭ୍ୟାକ୍ସିନେସନ୍ ଡ୍ରାଇଭ୍କୁ ପୁରା ଓଡ଼ିଶାରେ ବିଭିନ୍ନ ବର୍ଗର ଲୋକଙ୍କ ପାଇଁ ଏକ୍ସପାଣ୍ଡ କରାଯାଇଛି ଆଉ ଏ ଭ୍ୟାକ୍ସିନେସନ୍ ଡ୍ରାଇଭ୍କୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ପ୍ରତ୍ୟେକ ଭ୍ୟାକ୍ସିନେସନ୍ ସେଣ୍ଟରରେ ଓଡ଼ିଶା ପୁଲିସର କର୍ମଚାରୀକୁ ଆମେ ଡିପ୍ଲୟ କରିଛୁ for maintaining order, for maintaining law and order. ମୁଁ ଅନୁରୋଧ କରୁଛି ସବୁ ଜନସାଧାରଣଙ୍କୁ ଯେ ସେମାନେ ଭ୍ୟାକ୍ସିନେସନ୍ ସେଣ୍ଟରରେ ଗହଳି ନ କରନ୍ତୁ। ସେମାନଙ୍କର ଟାଇମ୍ ପାଇଁ, ସେମାନଙ୍କର ଭ୍ୟାକ୍ସିନେସନ୍ ପାଇଁ ଲୋକାଲ ଅଥରିଟିଜ୍ର ଗାଇଡାନ୍ସ ଅନୁସାରେ କୋଅପରେଟ୍ କରିକି ସେମାନେ ତାଙ୍କର ଭ୍ୟାକ୍ସିନ୍ ଅବଲମ୍ବନ କରନ୍ତୁ। ଆଖିରରେ ମୁଁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟକୁ ରିଇଟରେଟ୍ କରିବା ପାଇଁ ଚାହୁଁଛି। ସବୁ ସମୟରେ ଆମେ ଏଇଟା ଆପଣଙ୍କର ନଲେଜ ପାଇଁ କରିଆସିଛୁ, କିନ୍ତୁ ଏଇ କୋଭିଡ଼ ଟାଇମ୍ରେ, ଲକଡାଉନ୍ ଟାଇମ୍ରେ, ସଟଡାଉନ୍ ଟାଇମ୍ରେ ସାଇବର ଫ୍ରଡ୍ସ ଆଉ ସାଇବର କ୍ରାଇମ୍ସ ର ମଧ୍ୟ ସାଇବର କ୍ରିମିନାଲ୍ସ ମାନେ ଲୋକଙ୍କର ଲ୍ୟାକ୍ ଅଫ୍ ନଲେଜକୁ ସେମାନେ ଏକ୍ସପ୍ଲଏଟ୍ କରିକି ତାକୁ ସାଇବର କ୍ରାଇମ୍ ଚଲାଇ ଆସିଛନ୍ତି। ଏହା ପାଇଁ ମଧ୍ୟ ଆମେ ତାଗିଦ କରୁଛୁ ଜନସାଧାରଣଙ୍କୁ। MHAର ଗୋଟେ ସ୍ୱତନ୍ତ୍ର ହେଲ୍ପଲାଇନ୍, ଗୋଟେ ଟୋଲ୍ ଫ୍ରି ନମ୍ବର ଅଛି 155260। ଆଗରେ ଆମେ ସମସ୍ତେ ଆୱେର୍ ରହିବା ସାଇବର ଫ୍ରଡ୍ସ ଆଉ ସାଇବର କ୍ରାଇମ୍ ରୁ ପ୍ରିଭେଣ୍ଟ ହେବା ପାଇଁ ଯାହା ସବୁ ପଦକ୍ଷେପ ନେବା କଥା ସେଟା ନେବା। ଆଉ ଯଦି କାହାକୁ ଏଭଳିଆ ସାଇବର ଫ୍ରଡ୍ ହେଇଯାଉଛି, ତାହେଲେ ଯଦି ଆପଣ ଇମିଡ଼ିଏଟଲି ଆମର ପାଖରେ ଏଇ ଖବରଟା ପହଞ୍ଚାଇବେ, ତାହେଲେ ଓଡ଼ିଶା ପୁଲିସର ବିଭିନ୍ନ ସାଇବର ପୁଲିସ ଷ୍ଟେସନ୍ସ, ଆମର ସାଇବର କ୍ରାଇମ୍ ସେଲ୍ସ ଆଉ ସାଇବର ହେଲ୍ପ ଡେସ୍କ ମାଧ୍ୟମରେ ଆମେ ଆପଣଙ୍କୁ ସାହାଯ୍ୟ କରିପାରିବୁ। ଏଇ 155260 ହେଲ୍ପଲାଇନ୍ ନମ୍ବରକୁ ମନେ ରଖନ୍ତୁ। ଯଦି କାହାକୁ ସାଇବର ଫ୍ରଡ୍ ହେଇଯାଉଛି, ଯଦି କାହାର ପଇସା ଏଇ ସାଇବର କ୍ରାଇମ୍ରେ ଚାଲିଯାଉଛି, ଯଦି ଇମିଡ଼ିଏଟଲି ଆପଣ ଆମ ପାଖରେ ଖବର ପହଞ୍ଚାଇବେ, ତାହେଲେ ଆମେ ଆପଣଙ୍କର ଟ୍ରାଞ୍ଜାକ୍ସନକୁ ବ୍ଲକ୍ କରିବା ପାଇଁ ଷ୍ଟେପ୍ସ ନେଇପାରିବୁ, ଆପଣଙ୍କର ଟଙ୍କାକୁ ରିଭର୍ଟ କରିବା ପାଇଁ ଷ୍ଟେପ୍ସ ନେଇପାରିବୁ। ଜଷ୍ଟ ଗତକାଲି ଆମର କ୍ରାଇମ୍ ବ୍ରାଞ୍ଚର ସିବର ପୋଲିସ ଷ୍ଟେସନ ମାଧ୍ୟମରେ ଜଣେ କମ୍ପ୍ଲେନାଣ୍ଟ ଠାରୁ 80,000 ରୁପିଜ୍ ଆଉ ଜଣେ କମ୍ପ୍ଲେନାଣ୍ଟର 33,990 ରୁପିଜ୍କୁ ଆମେ ରିଫଣ୍ଡ କରିପାରିଛୁ, କାରଣ ଏ ଖବରଟା ଆମ ପାଖରେ within the short time ଆସିଯାଇଥିଲା। ତ ମୁଁ ଅନୁରୋଧ କରୁଛି ଜନସାଧାରଣଙ୍କୁ ଯେ ଏ ସାଇବର କ୍ରାଇମ୍ ଉପରେ ମଧ୍ୟ ସମସ୍ତେ ସଜାଗ ରୁହନ୍ତୁ ଆଉ ପ୍ରିକସନ୍ସ ନିଅନ୍ତୁ। Thank you.